ଟେନସନ୍ ଦେଲାନ ନଲି ପୋକ୍। ଅଲଗା ଆଡ଼େ ପ୍ରଶାସନିକ ଅଧିକାରୀ ସବୁ ଜାନିଶୁନି ଚୁପଚାପ।
କେନୁ ଧାନ କେଣା ବାହାରଲା ସମିଆନେ ରୋଗପୋକ ଚିନ୍ତା, ଆର୍ କେନୁ ଅଗାଡି ହେବାରକେ ବଇଛେ ସବୁ ଧାନ। ବହୁତଟେ ଜାଗାନେ ଧାନ ଗଛ ଲାଲ ହେଇ ନୁକସାନ। ବାର୍ ବାର୍ ପୋକମରା ଉଷୋ ଝିଣ୍ଟଲେ ଭିଲ୍ ନାଇଁ ଦେବାର କାମ୍। ନଲି ପୋକ୍ ଚିନ୍ତାନେ ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଚାଷୀ। ଯେତେ ଉଷୋ କଷା କଲେ ଭିଲ୍ ନାଇଁ ଦେବାର କାମ୍। ଏନ୍ତାକି କୃଷି ଅଧିକାରୀଙ୍କର ଖାମଖିଆଲି ଲାଗି ଚାଷୀ ବନେ ଗୁଲଗୁଲା ହେଉଥିବାର ଅଭିଯୋଗ ହେଇଛି। ଲୋନ୍ କରି ଚାଷ କରିଥିବାର ଚାଷୀ କେନ୍ତା ଲୋନ୍ ସୁଝବା, କେନ୍ତା କୁଟୁମ ପୁଷବା ସେ ଚିନ୍ତା ନେଇ। କୃଷି ବିଭାଗ ତରଫୁ କେନ୍ସି ପରାମର୍ଶ ନାଇଁ ମିଲବାନୁ କେନ୍ତା ନିଜର ଫସଲ ବଞ୍ଚାବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀମାନେ।
ଆମର ଚାଷ କଲା ଦିନୁ ଏଇଟା ଲାଗୁଛନ୍ ଯେନ୍ ନଲି ପୋକ କାଣା ବୋଲୁଛନ୍, ଏଇଟା ଯେନ୍ ଉଷ ମାଇଲେ ବି ନେଇ ଛାଡ଼ବା କି ଆମେ ବାର ବାର ମାରିନୁ, ଫେର୍ ବି 5 ଥର 6 ଥର ଲେଖା ମାରିଲୁନ, ଆଉ ସେଟା ତ ନେଇ ଛାଡ଼ବା ବିଲକୁଲ। ପତର ବି ଦଉଛେ ଆଉ ପତରକେ ନଲି କରିକି ଯେନ୍ ରଖିଦଉଛନ୍ ନାଇଁ, ସେ ହିସାବରେ ପୋକ ଲାଗୁଛନ୍।
ପୋକ୍ ତ ଲାଗୁଛନ୍ ପୁରା, ପତର ତୁମର ସବୁ ଖାଇ ଦଉଛନ୍। ନଲି ପୋକ୍, ଗଣ୍ଠ ପୋକ୍ ଲାଗୁଛନ୍। ଯେନ୍ ଔଷଧ ଆନିକରି ମାରିଲେ ବି କାମ ଦେବାର୍ ନାଇଁ। ଏ ଧାନ ହେବା ଏନୁ କେନୁ କାଣା କର୍ମୁ? ଯେନ୍ତା ଔଷଧ ଆମର ହିସାବେ ହଉଛେ ଆନୁଛୁଁ ଆଉ ଦଉଛୁଁ, ଛାଡ଼ଲେ ଛାଡ଼ବା, ନାଇଁ ଛାଡ଼ଲେ କାଁ କରବେ?
ନଲି ପୋକ ସମସ୍ୟା ରହୁଛି।
ଏଇଟା ମୁଁ ଜଷ୍ଟ ଆପଣ ଠାରୁ ଜାଣିଲି, ମୁଁ ତଦନ୍ତ କରିବି ୟାର।
ସମ୍ବଲପୁର ଚମନକିରା ସୁବର୍ଣ୍ଣପାଲି ଅଞ୍ଚଳର ଏକର ଏକର ଧାନ ଚାଷ ବିପିଏଚ୍, ନଳିପୋକ ସାଙ୍ଗେ ଅଲଗା ରୋଗପୋକ ଲାଗି ନୁକସାନ ହେଉଛି। କୁଚିଣ୍ଡା ଉପଖଣ୍ଡର ତିନିଟା ବ୍ଲକନୁ ସମାନ ଅଭିଯୋଗ ଆଉଛି। ଇ ବାବଦେ ଜିଲ୍ଲା କୃଷି ଅଧିକାରୀ କହିଛନ୍, ଭିନ୍ନ ଭିନ୍ନ ଜାଗା ବୁଲି ଇତାର ନିରାକରଣ ଲାଗି ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଇହାଦେ ନିୟନ୍ତ୍ରଣାଧୀନ ଅଛେ। ଚାଷୀ ଯଦି ଜହ ନୁକସାନ ସହେବେ, ସରକାରଙ୍କ ନିୟମ ହିସାବେ ଭରଣା ବ୍ୟବସ୍ଥା କରାଯିବା।
ଇ ବର୍ଷ ଆଜ୍ଞା ବହୁତ ଆନନ୍ଦିତ ଥିଲୁ ଯେ ଆମର୍ ଧାନଟା ଏ ବର୍ଷ ହେବା ବୋଲିକରି, ଆଉ ବଢ଼ିଆ ବି ଧାନ ହେଇଥିଲା। ଆଉ ଏଖେନ୍ ଯେନ୍ ତୁହାକେ ତୁହା ବର୍ଷା ଲାଗିଗଲା, ସେ ତୁହାକେ ତୁହା ବର୍ଷା ଲାଗ୍ବା ଲାଗି ଆଜ୍ଞା ଯେନ୍ ଆମର୍ ଗୁରସ୍ ନେଲା ଟାଇମ୍ରେ ଆମର୍ ଧାନ୍ରା ଯେନ୍ ବିପିଏଚ୍ ଲାଗିଗଲା ଆଜ୍ଞା, ନଲି ପୋକ୍ ଲାଗିଗଲା, ଯଦି ବ୍ଲାଷ୍ଟ ଲାଗିଯାଉଛେ। ଆଉ ଆମେ ଔଷଧ ଦେଇ ଦେଇକରି ବି ଆମେ ପୁରା ହାଲିଆ ହେଇଗଲୁନ। ଆଉ ଆମର୍ ଯେନ୍ ତୁହାକେ ତୁହା ବର୍ଷା ଲାଗିଛେ, ଆଉ ଆମର୍ ଅମଲ୍ ଟାଇମ୍କେ ବି ଆଉ ଧାନ୍ ଘର୍କେ ନେଇ ପାର୍ମୁ କି ନି ବୋଲିକରି ଆମର୍ ଆଶଙ୍କା ରହିଗଲାନ ଆଜ୍ଞା।
ଧାନ ଭଲ୍ ଅମଲ ପାଇମୁ ବୋଲି ଆଶା ନିନା। ସେଇ ହିସାବରେ ବହୁତ କ୍ଷତି ଆଜ୍ଞା। ମେଡ଼ିସିନ ଦେଇ ଦେଇ ଅନ୍ତସନ୍ତ ହେଇଗଲୁ ନା। ଆଉ ଅନ୍ୟ ବର୍ଷ ତୁଳନାରେ ନି ଆସେ, ଆଦାୟ ନି ଆସେ, ବହୁତ ଖର୍ଚ୍ଚାନ୍ତ ହେଇଯାଇଛୁ ନା।
ଆଉ ରୋଗ ପୋକ ଯାହା ବି ଲାଗିଛି ସେସବୁ ଆର୍ଥିକ ଦେହାଳି ସୀମା ଭିତରେ ଲାଗିଛି, ଭୟ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆମେ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କ ସହ ଡିସ୍କସନ୍ କରି ଚାଷୀମାନଙ୍କୁ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଅଛୁ। କ୍ଷତି ହେଲା ରୋଗପୋକ ଉପରେ, ତାହେଲେ ଆମର କ୍ରପ୍ କଟିଂ ଉପରେ ସେଟା ଆମର ଆସିବ, ଇଲ୍ଡ ଯାହା ଡାଟା ଆସିବ ତା ଉପରେ ପୁଣି ଇନ୍ସୁରାନ୍ସ କଭରେଜ ହେବ।
ସରବାର ନାଇଁ ଚାଷୀର ଦୁଃଖ। ରାଜ୍ୟ ସରକାର ଚାଷୀଙ୍କର ଇ ଦୁଃଖ ଉପରେ ନଜର ପକାଇ ତାଙ୍କର ସମସ୍ୟା ସମାଧାନ କରବାକେ ଦାବି ହେଉଛି। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ କୁମାର ଦାସ ଆର୍ କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।